ଏଇ ଏବେ ଏବେ ଆସିଲା ବଡ଼ ଖବର। ହଁ ଆଜ୍ଞା, ବଡ଼ ଖବର ଆସି ପହଞ୍ଚି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମଧୁବାବୁ ପେନସନ୍ ଯୋଜନାରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କାକୁ ବୃଦ୍ଧି। ମଧୁବାବୁ ପେନସନ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନସନ୍ ରାଶି 500 ଟଙ୍କା ବୃଦ୍ଧି କରିଛନ୍ତି। ଏଣିକି ମଧୁବାବୁ ପେନସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନସନ୍ ରାଶି 1000 ଟଙ୍କା ପାଇବେ। ବର୍ଦ୍ଧିତ ପେନସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନସନ୍ ଅନୁଯାୟୀ ସେମାନେ ଯଥାକ୍ରମେ ଏବେ 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା ପାଇବେ। ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, 700 ଟଙ୍କା ବାଲା 1200 ଟଙ୍କା ପାଇବେ, 900 ଟଙ୍କା ବାଲା 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନସନ୍ ରାଜ୍ୟ ସରକାରଙ୍କ ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କ ପାଇଁ ପେନସନରେ ମଧ୍ୟ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନସନ୍ ଯୋଜନା ହିତାଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଥିଲେ। ଗତ ବର୍ଷ ଅଗଷ୍ଟରେ 4.13 ଲକ୍ଷ ବୃଦ୍ଧି ପାଇଥିଲା। ଏବେ ଆଉ 4 ଲକ୍ଷ ଅନ୍ତର୍ଭୁକ୍ତ ହେବା ପରେ ସମୁଦାୟ 36,75,000 ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଫେବୃଆରୀ ମାସଠାରୁ 500 ଟଙ୍କା ଅଧିକା ଭତ୍ତା ଦିଆହେବ। ଯେଉଁମାନେ 500 ଟଙ୍କା ପାଉଥିଲେ 1000 ଟଙ୍କା, ଯେଉଁମାନେ 700 ଟଙ୍କା ପାଉଥିଲେ 1200 ଟଙ୍କା, ଆଉ ଯେଉଁମାନେ 900 ଟଙ୍କା ପାଉଥିଲେ 1400 ଟଙ୍କା ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ।